ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଅରଖପାଳଠାରେ, ଯାହାକି ବାଲିଯାତ୍ରା ହେଉଛି। ଆପଣମାନେ ଦେଖନ୍ତୁ ମୋ ପଛପଟେ କିଭଳି ଭାବରେ ଯାହାକି ପିଲାଙ୍କର ଦୋଳି ରହିଛି, ପ୍ଲସ୍ ଯାତ୍ରା ବି ପଡିଛି। ପିଲାମାନେ ଦେଖନ୍ତୁ, ଦୋଳି ଖେଳିବାର ମଜା ନେଉଛନ୍ତି। ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଯାହାକି ଦୋଳି ରହିଛି। ଏପଟେ ମୁଁ ଦେଖେଇବି, ପିଲାମାନେ ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଜମ୍ପିଂ ଦୋଳି ଯୋଉଟା ରହିଛି, ଏପଟେ ଜମ୍ପିଂ ଦୋଳି ଖେଳୁଛନ୍ତି ପିଲାମାନେ, ଦୋଳି ଖେଳିବାର ମଜା ନେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏ ଦୋଳି ବି ରହିଛି ଗୋଟେ ସୁନ୍ଦର ଭାବରେ, କିଭଳି ଭାବରେ ଯାହାକି ଅରଖପାଳରେ ଆଜି ପିଲାମାନେ ଯାହାକି ବାଲିଯାତ୍ରାର ମଜା ନେଉଛନ୍ତି। କେତେ ସୁନ୍ଦର ଭାବରେ ଯାହାକି ମୀନା ବଜାର ପଡିଛି। ଏବଂ ଦେଖନ୍ତୁ, ଗୋଟେ ଛୋଟ ପିଲାର ଗାଡି ବି ଏ ଜାଗାରେ ରହିଛି, ଯାହାକି ଛୋଟ ପିଲାମାନେ ଏଥିରେ ବୁଲି ପାରିବେ ଏବଂ ଉପଭୋଗ କରିପାରିବେ ଯାତ୍ରାର। ଏପଟେ ଦେଖନ୍ତୁ, କାର ବି ରହିଛି, ପିଲାମାନେ ଖେଳିପାରିବେ। ଛୋଟ ଛୋଟ ପିଲାମାନେ ସବୁ ଯାତ୍ରାରେ ବୁଲୁଛନ୍ତି କେତେ ସୁନ୍ଦର ଭାବରେ। ମୁଁ ଦେଖେଇବାକୁ ଚାହିଁବି, ମୀନା ବଜାର ବି ରହିଛି, ସେ ମୀନା ବଜାର ଆଡେ ଯିବା ଆମେ, ଦେଖିବା କେଉଁଭଳି ଭାବରେ ସବୁ ପ୍ରକାର ଜିନିଷ ରହିଛି। ଘରୋଇ ଉପକରଣ ଠାରୁ ଆରମ୍ଭ କରି ଡ୍ରେସ ରହିଛି, ସବୁ ପ୍ରକାର। ଦର୍ଶକ ଯାହାକି ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି ବାଲିଯାତ୍ରାର। ଆପଣମାନେ ଦେଖନ୍ତୁ, କେତେ ପ୍ରକାର ଡ୍ରେସ ରହିଛି। ଏପଟେ ଛୋଟ ଛୁଆଙ୍କ ଖେଳନା ରହିଛି। ମୁଁ ଦେଖେଇବି, କ୍ୟାମେରା ପର୍ସନ କହି ଦେଖିବାକୁ, ଛୋଟ ପିଲାଙ୍କର ଖେଳନା ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପ୍ରକାର ଖେଳନା ରହିଛି। ଏପଟେ ଠାକୁରଙ୍କର ରହିଛି ଘରୋଇ ଉପକରଣ ଯାହାକି ରହିଛି ଏବଂ ଠାକୁରଙ୍କର ବାସନ ରହିଛି ଏବଂ ଦୀପ ବି ରହିଛି। ସବୁ ପ୍ରକାର ଯାହାକି ମୀନା ବଜାର ପଡିଛି, ଯାହାକି ଆମର ଅରଖପାଳରେ କେତେ ସୁନ୍ଦର ଭାବରେ ଯାତ୍ରା ହଉଛି, ବାଲିଯାତ୍ରା। ଏପଟେ ଯାହାକି ଚପଲ ରହିଛି, ଆପଣ ସବୁ ପ୍ରକାର ସାଣ୍ଡାଲ ରହିଛି। ଲୋକମାନେ ଖୁବ ଧୁମଧାମର ସହିତ ଯାତ୍ରା ବୁଲୁଛନ୍ତି ଏବଂ ଉତ୍ସବକୁ ଯାହାକି ପାଳନ କରୁଛନ୍ତି। ଯାହାକି ଅରଖପାଳ ଯାତ୍ରାରେ ଖୁବ ସୁନ୍ଦର ଭାବରେ ଯାହାକି ପ୍ରବଳ ଜନଗହଳି ରହିଛି। ଦେଖନ୍ତୁ, ଘରୋଇ ଉପକରଣ ଜିନିଷ ରହିଛି, ଲୁହାର ଜିନିଷ ରହିଛି। ଦେଖନ୍ତୁ, ଦା ଠାରୁ ଆରମ୍ଭ କରି ଆପଣଙ୍କର ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ, ଘରୋଇ ଉପକରଣ। ହରେକ ମାଲ 20 ଟଙ୍କିଆ ହରେକ ମାଲ ଅଛି, 50 ଟଙ୍କିଆ ବି ଅଛି। ଏପଟକୁ ଆମେ ଯିବା। ଦେଖନ୍ତୁ, ସବୁ ପନିକି ରହିଛି, କେଉଁଭଳି ଭାବରେ ପନିକି ଗୋଟେ ରହିଛି, ବାସନ କୁସନ ରହିଛି ସବୁ ପିତ୍ତଳର। ସବୁ କାଚ ବି ରହିଛି। ଭାଇ, କଣ କେମିତି ବେପାର ହଉଛି? ଭଲ। କୋଉ ଜାଗାରୁ ଆସିଥିଲ? ଭୁବନ ଭାଇ। ଭଲ ଭଲ ବେପାର ଚାଲିଛି। ସବୁ ପ୍ରକାର ଚୁଡ଼ି ରହିଛି ଭାଇଙ୍କର, ରହିଛି, କ୍ଲିପ୍ ବି ରହିଛି। ହରେକ ମାଲ ଏଟା କେତେ ସବୁ? 50 ଟଙ୍କା ନା 100? 50 ଟଙ୍କା। ଠିକ ଅଛି। ଦେଖନ୍ତୁ, ଛୋଟ ପିଲାମାନଙ୍କର କିଭଳି ଭାବରେ କାର ବି ରହିଛି, ସବୁ ପ୍ରକାର କାର ରହିଛି, ଏପଟେ ଖେଳନା ବି ରହିଛି। ଭାଇ, କୋଉଠୁ ଆସିଲେ? କୋଉଠୁ ଆସିଥିଲେ ଆପଣଙ୍କର? ଆଜ୍ଞା, କବାଟବନ୍ଧ, ଯାଜପୁର। ଆଚ୍ଛା, ସବୁ ବର୍ଷ ଆସୁଛନ୍ତି? ସବୁ ବର୍ଷ ଆସୁଛନ୍ତି ମେଳାକୁ? ଠିକ ଅଛି। ଭଲ ବେପାର ଚାଲିଛି, ଭଲ ବେପାର ହଉଛି। ଠିକ ଅଛି। ଏଇ ଜାଗାରେ କଟକ ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ମଥୁରା କେକ୍ ରହିଛି। ଆପଣମାନେ ଦେଖୁଛନ୍ତି, ମଥୁରା କେକ୍ ସବୁ ରହିଛି, ଚକୋଲେଟ ରହିଛି, ଲଙ୍କା ଚପ୍ ରହିଛି, ବ୍ରେଡ ଚପ୍ ବି ରହିଛି। ସୁନ୍ଦର ଭାବରେ।
ଦେଖନ୍ତୁ, ଏଇ ଜାଗାରେ ପାରମ୍ପରିକ ଦଣ୍ଡ ନୃତ୍ୟ ଚାଲିଛି ଅରଖପାଳରେ। ପ୍ରବଳ ଭିଡ଼ ରହିଛି, ଲୋକମାନେ ସବୁ ଦେଖିବାର ମଜା ନେଉଛନ୍ତି।
ସୁନ୍ଦର ଭାବରେ ଆମର ପାରମ୍ପରିକ ନୃତ୍ୟ ଚାଲିଛି।
ଆପଣମାନେ ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ଜିରାଳ ଏବଂ ଅରଖପାଳରେ କେଉଁଭଳି ଭାବରେ ବାଲିଯାତ୍ରା ହେଉଛି। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣଙ୍କ ମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।